ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଗୋଟେ ଯୋଜନା ଆଣିଛନ୍ତି ବର୍ତ୍ତମାନ, ଯାହାର ନାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ଆମ ଦୃଷ୍ଟିଭଙ୍ଗୀରେ ଏହା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଏକ ଉପହାସ, ସମ୍ବିଧାନ ପ୍ରତି କୁଠାରଘାତ, ତୃଣମୂଳ ସ୍ତରର ଗଣତନ୍ତ୍ର ପ୍ରତି ହେୟଜ୍ଞାନ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଏକ ପ୍ରତାରଣା। ଏକଥା ଆମେ ପ୍ରଥମେ କହି ରଖିବାକୁ ଚାହୁଁଛୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ। ଏ ଯେଉଁ ଯୋଜନା ଏବଂ ଏ ଯୋଜନା ମାଧ୍ୟମରେ କୁହାଯାଉଛି ଯେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ, କିନ୍ତୁ କେଉଁ ବାବଦକୁ ଖର୍ଚ୍ଚ ହେବ, କେଉଁ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ, ତାକୁ ନିର୍ଦ୍ଧାରଣ କରିବ କିଏ? ତାକୁ ଚୟନ କରିବ କିଏ? ଏଇ ପ୍ରଶ୍ନ ଆମେ ଏଇଥିପାଇଁ କରୁଛୁ ଯେ ସମ୍ବିଧାନର 73ତମ ସଂଶୋଧନ ଆଇନ ସିଏ କହୁଛି ସ୍ପଷ୍ଟ ଭାବରେ ଯେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଗ୍ରାମ ସଭା ହେଉଛି ସବୁଠୁ ତୃଣମୂଳ ସ୍ତରର ଶକ୍ତିଶାଳୀ ଅନୁଷ୍ଠାନ ଏବଂ ପଞ୍ଚାୟତରେ ଯେଉଁ କାମ ହେବ, ଯେଉଁ ବିକାଶମୂଳକ କାମ ହେବ, ତାହା ଗ୍ରାମ ସଭା ତାକୁ ସୁପାରିଶ କରିବ, ତାକୁ ଆପ୍ରୁଭ୍ କରିବ ଏବଂ ତାହାରି ଭିତରେ ପଞ୍ଚାୟତର ବିକାଶମୂଳକ କାମ ହେବ। ଏବଂ ସେଇଥିପାଇଁ 73rd ଆମେଣ୍ଡମେଣ୍ଟରେ କୁହାଯାଉଛି ଫଣ୍ଡ, ଫଙ୍କସନ୍ ଆଣ୍ଡ ଫଙ୍କସନାରୀ, ଏଇ ତିନିଟା ହେଉଛି ମୁଖ୍ୟ ଉପାଦାନ ପଞ୍ଚାୟତରାଜ ବ୍ୟବସ୍ଥାରେ, ଫଣ୍ଡ, ଫଙ୍କସନାରୀ ଆଣ୍ଡ ଫଙ୍କସନ୍ସ। କିନ୍ତୁ ଏଠି ଫଣ୍ଡସ୍ ଆସୁଛି, କିନ୍ତୁ ଫଙ୍କସନାରୀ ମାନଙ୍କୁ ବ୍ୟବହାର ବା ତାଙ୍କୁ ଇନଭଲ୍ଭ କରାଯାଉନି, ସଂଶ୍ଳିଷ୍ଟ କରାଯାଉନାହିଁ। ଫଙ୍କସନ୍ କିଛି ନାହିଁ। PRI members ମାନଙ୍କର କୌଣସି ଫଙ୍କସନ୍ ନାହିଁ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଗୋଟେ ପଞ୍ଚାୟତରେ, ନା ସରପଞ୍ଚ ଜାଣିବ, ନା ତାଙ୍କର ପଞ୍ଚାୟତ ସମିତିର ଯିଏ ସଭ୍ୟ ବା ସଭ୍ୟା ସେମାନେ ତାକୁ ଜାଣିବେ ବା ୱାର୍ଡ ମେମ୍ବର ଜାଣିବେ। ତାଙ୍କର କୌଣସି ଇନଭଲଭମେଣ୍ଟ ଏଥିରେ ନାହିଁ ଏଇ ପ୍ରୋଜେକ୍ଟରେ। ଆଶ୍ଚର୍ଯ୍ୟ ଆପଣମାନେ ହେବେ ଯେ ଏଭଳି ଗୋଟେ ପ୍ରକଳ୍ପ ଯେଉଁ ଯୋଜନା କରିଛନ୍ତି ସରକାର, ଯେଉଁ ଯୋଜନାରେ କି ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତ ବ୍ୟବସ୍ଥା ଏବଂ ପଞ୍ଚାୟତର ଯେଉଁ ବଡି ଅଛି, ଅନୁଷ୍ଠାନ ଅଛି, ଏଥିପ୍ରତି କୁଠାରଘାତ କରିଛନ୍ତି ଏବଂ ସମ୍ବିଧାନ ପ୍ରତି ମଧ୍ୟ କୁଠାରଘାତ କରିଛନ୍ତି, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପହାସ କରିଛନ୍ତି। ଏଥିରେ ନବୀନ ବାବୁ ମନେ ଥିବ ଆପଣଙ୍କର, କରୋନା ସମୟରେ କ'ଣ କହିଲେ? ସରପଞ୍ଚ ମାନେ କଲେକ୍ଟର, ସରପଞ୍ଚ ମାନଙ୍କୁ କଲେକ୍ଟର କ୍ଷମତା ଦେଇଦେଲେ ଏବଂ ସେଇ କଲେକ୍ଟରମାନଙ୍କ ଅବସ୍ଥା କ'ଣ ଏଇ ପ୍ରୋଜେକ୍ଟରୁ ଆପଣମାନେ ଠିକ୍ ଭାବେ ଜାଣିପାରିବେ, ଯେଉଁଥିରେ କି ସେଇ ତଥାକଥିତ କଲେକ୍ଟରମାନଙ୍କୁ ଆଦୌ ପଚରା ଯାଉନାହିଁ। 50 ଲକ୍ଷ ଟଙ୍କାର କାମ ହେବ, କିନ୍ତୁ ସରପଞ୍ଚ ଜାଣିବ ନାହିଁ ବା ପଞ୍ଚାୟତର ଅନ୍ୟ ପ୍ରତିନିଧି ମାନେ ମଧ୍ୟ ଜାଣିବେ ନାହିଁ। ଏଠି କୁହାଯାଉଛି ଯେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେବ 50 ଲକ୍ଷ ଟଙ୍କାର, କେମିତି ହେବ? ଏଠି କୁହାଯାଉଛି ପ୍ରୋଜେକ୍ଟରେ ଯେଉଁ ଗାଇଡ଼ଲାଇନ୍ ବାହାରିଛି ଆମ ଓଡ଼ିଶା ନବୀନ ଓଡ଼ିଶାର, ସେ ଗାଇଡ଼ଲାଇନରେ କୁହାଯାଉଛି ଯେ the projects under the intervention can be suggested, recommended by local people, community organizations, public representatives and other stakeholders.
ଏଠି ପଦେ ବି ମେନସନ୍ କରାଯାଉ ନାହିଁ ଗ୍ରାମ ସଭା କଥା। ଏଠି ପଦେ ବି ମେନସନ୍ କରାଯାଉ ନାହିଁ ସରପଞ୍ଚ କଥା। ଏଠି ପଦେ ବି ମେନସନ୍ କରାଯାଉ ନାହିଁ ୱାର୍ଡ ମେମ୍ବର ବା ପଞ୍ଚାୟତ ସମିତି ସଭ୍ୟ କଥା ଆଦୌ ଏଠି ମେନସନ୍ କରାଯାଉ ନାହିଁ। କୁହାଯାଉଛି କମ୍ୟୁନିଟି, ଷ୍ଟେକ୍ ହୋଲ୍ଡର୍ସ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ। କିଏ ସେ public representatives? It must be specified here. କିନ୍ତୁ ତାକୁ ସେମାନେ କରୁନାହାନ୍ତି। ଏଇଟା ହେଉଛି ସବୁଠୁ ଆମେ କହିବାକୁ ଚାହୁଁ, ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଏହା ହେଉଛି କୁଠାରଘାତ, ଏହା ହେଉଛି ଅସମ୍ମାନ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପ୍ରତି ଏହା ହେଉଛି ପ୍ରତାରଣା। ଇଣ୍ଟରେଷ୍ଟିଂଲି କୁହାଯାଉଛି ଏ ପ୍ରୋଜେକ୍ଟରେ ଯେ bridging critical gaps at GPs at gaps at GP level to improve rural areas by way of providing urban facilities. A ପ୍ରୋଜେକ୍ଟର one of the objective ହେଉଛି ଯେ ଗ୍ରାମାଞ୍ଚଳରେ ସହର ଭଳିଆ ଭିତ୍ତିଭୂମି ସୃଷ୍ଟି କରିବା ହେଉଛି ଲକ୍ଷ୍ୟ। ଆମର ଏଠି ପ୍ରଶ୍ନ ହେଉଛି, ଆପଣ ଓଡ଼ିଶାର ସମସ୍ତ ପଞ୍ଚାୟତ ବୁଲି ଆସନ୍ତୁ, ଗୋଟେ କଥା ଆପଣଙ୍କ ଆଖିରେ ଜଳ ଜଳ ହେଇକି ଦିଶିବ, ତାହା ହେଉଛି ଗ୍ରାମରେ, ଗାଁରେ ରାସ୍ତା ନାହିଁ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରାସ୍ତା ଅଛି ପ୍ରତି ପଞ୍ଚାୟତରେ। ବର୍ଷା ଦିନେ ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗର୍ଭବତୀ ମହିଳାମାନଙ୍କୁ ଟ୍ରାନ୍ସପୋର୍ଟ କରିବା କ୍ଷେତ୍ରରେ ଯେଉଁ ବିକଳ ଚିତ୍ର ଆପଣମାନେ ଦେଖିଛନ୍ତି, କେବଳ ଉପାନ୍ତ ଜିଲ୍ଲା ନୁହଁ, ଆଦିବାସୀ ଜିଲ୍ଲା ନୁହଁ, ମୁଁ କହିବି ଏପରିକି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କଥା, ଯେଉଁଠିକି ପ୍ରାୟ ସମସ୍ତ ପଞ୍ଚାୟତରେ ଅନେକ ଗାଁକୁ ଟିକେ ରାସ୍ତା ନାହିଁ। ଏଠି କୁହାଯାଉଛି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ରୁରାଲ ଏରିଆରେ ଅର୍ବାନ ଫ୍ୟାସିଲିଟି ଦେବା ପାଇଁ। ଆମର ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ପ୍ରତାରଣା ଏଠି ଅଛି, ଏଠି କୁହାଯାଉଛି ରୋଡ ପାଇଁ ଖର୍ଚ୍ଚ ହେବ ନାହିଁ ପଇସା, ରୋଡ ପାଇଁ ଖର୍ଚ୍ଚ ହେବ ନାହିଁ ଏବଂ ଯେଉଁଥିପାଇଁ ଖର୍ଚ୍ଚ ହେବ ତାହା ସେ ପଞ୍ଚାୟତରେ ଦରକାର ଅଛି କି ନାହିଁ ନିର୍ଦ୍ଧାରଣ କିଏ କରିବ? ଏଠି ଭୁବନେଶ୍ୱରରେ ବସିକି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବା ଜିଲ୍ଲାର ଜିଲ୍ଲାପାଳ ଏଇମାନେ କ'ଣ ନିର୍ଦ୍ଧାରଣ କରିବେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତରେ କ'ଣଟା ଆବଶ୍ୟକତା ଅଛି? ତୃଣମୂଳ ସ୍ତରରେ ଯେଉଁ ବିକାଶର ଆବଶ୍ୟକତା ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି, ତାକୁ ଲୋକେ କହିବେ, ଗ୍ରାମସଭା କହିବ, ତାକୁ ପଞ୍ଚାୟତ କହିବ, ତାକୁ ସରପଞ୍ଚ କହିବ ନା? ଏ ଯୋଜନାରେ ସେସବୁ କଥା କିଛି ନାହିଁ ଏବଂ କୁହାଯାଉଛି କ'ଣ ଯେ ପ୍ରୋଜେକ୍ଟ ଗୁଡ଼ିକ କମ୍ୟୁନିଟି ବା ଷ୍ଟେକ୍ ହୋଲ୍ଡର୍ସ ବା ଅନ୍ୟମାନେ ତାକୁ ସେମାନେ ଇନିସିଏଟ୍ କରିବେ। ଏକ୍ଜିକ୍ୟୁଟ୍ କରିବ କିଏ? ଆହୁରି ଇଣ୍ଟରେଷ୍ଟିଂ, କିଏ ଏକ୍ଜିକ୍ୟୁଟ୍ କରିବ? ଏକ୍ଜିକ୍ୟୁଟ୍ କରିବ ନାହିଁ ପଞ୍ଚାୟତର ସରପଞ୍ଚ ବା ପଞ୍ଚାୟତର ଯେଉଁମାନେ ପ୍ରତିନିଧି, ସେମାନେ ଏକ୍ଜିକ୍ୟୁଟ୍ କରିବେ ନାହିଁ। ଏକ୍ଜିକ୍ୟୁଟ୍ କରିବ କିଏ ନା ପଞ୍ଚାୟତ ସମିତି। ଏବଂ ପଞ୍ଚାୟତ ସମିତି ଏକ୍ଜିକ୍ୟୁଟ୍ କରିବା କଥା କହିଦେଇକି ତଳେ ଲେଖା ହେଉଛି, "However, the collector will engage the departmental agencies to execute." ଅର୍ଥ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟ୍ କରିବ ନାହିଁ। ଆମ ଓଡ଼ିଶା, ନବୀନ ଓଡ଼ିଶାର ଯୋଜନା ଗୁଡ଼ିକୁ, ସ୍କିମ୍ ଗୁଡ଼ିକୁ ପଞ୍ଚାୟତ ତାକୁ ଏକ୍ଜିକ୍ୟୁଟ୍ କରିବ ନାହିଁ। ଏକ୍ଜିକ୍ୟୁଟ୍ କରିବେ କିଏ? ଜିଲ୍ଲାପାଳ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଏଜେନ୍ସି, ଆଉ ଦରକାର ପଡ଼ିଲେ କଣ୍ଟ୍ରାକ୍ଟର। ତ ଅନ୍ୟ ଗୋଟେ କଥା ହେଉଛି, ଯେଉଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏ ଖର୍ଚ୍ଚରେ କୁହାଯାଉଛି 50 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଜଗନ୍ନାଥଙ୍କ କଲଚର, ଜଗନ୍ନାଥଙ୍କର ଯେଉଁ ସଂସ୍କୃତିକୁ ପ୍ରିଜର୍ଭେସନ ପାଇଁ, କନଜରଭେସନ ପାଇଁ ଏବଂ ପ୍ରମୋସନ ପାଇଁ। ଆପଣ ସମସ୍ତେ ଗାଁ ମାନଙ୍କରୁ ଆସିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପ୍ରାୟ ପ୍ରତ୍ୟେକଟି ଗାଁରେ ଜଗନ୍ନାଥ ମନ୍ଦିର ଅଛି ଏବଂ ଓଡ଼ିଶାବାସୀଙ୍କର ଜଗନ୍ନାଥ ପ୍ରତି ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ସେଇଥିପାଇଁ ଓଡ଼ିଶାର ପ୍ରତ୍ୟେକଟି ଗାଁରେ ଜଗନ୍ନାଥ ମନ୍ଦିର ଅଛି। ଲୋକେ ତିଆରି କରିଛନ୍ତି। କେଉଁ ସରକାର ଜଗନ୍ନାଥ ମନ୍ଦିର ତିଆରି କରିନି। ନା ପୁରୀରେ ଜଗନ୍ନାଥ ମନ୍ଦିରକୁ ସରକାର କରିଛନ୍ତି, ନା ଆମ ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସରକାର କରିଛନ୍ତି। ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଗୋଟେ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ଗାଁ ଲୋକମାନେ ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି, ରଥଯାତ୍ରା କରୁଛନ୍ତି, ବାହୁଡ଼ା କରୁଛନ୍ତି, ସବୁ ସେମାନେ କରୁଛନ୍ତି। କିନ୍ତୁ ଗାଁରେ ଯେଉଁ ମୁଖ୍ୟ ଆବଶ୍ୟକତା ଅଛି, ରାସ୍ତା ନାହିଁ, ପାଣି ନାହିଁ, ଲୋକଙ୍କ ଘରେ ପାଇଖାନା ନାହିଁ, ଏଇ କଥା ଗୁଡ଼ିକ ପ୍ରତି ଏଇ ଯୋଜନାରେ କୌଣସି ଦୃଷ୍ଟିଭଙ୍ଗୀ ନାହିଁ, ଗୁରୁତ୍ୱ ନାହିଁ। ଆଉ ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ଏପଟେ କହୁଛନ୍ତି ରୁରାଲ ଏରିଆରେ ଅର୍ବାନ ଫ୍ୟାସିଲିଟି ଦେବୁ, ସେତେବେଳେ ଦେଖିଲା ବେଳକୁ ଗାଁରେ ରାସ୍ତା ନାହିଁ ଏବଂ ଅନ୍ୟ ବାଟରେ ପଇସା ଖର୍ଚ୍ଚ ହେବାର ଯୋଜନା କରାଯାଉଛି। ଏବଂ ଏ ପଇସା ବାସ୍ତବରେ ଲୋକଙ୍କ ହିତ ପାଇଁ, ପଞ୍ଚାୟତ ଅଧିବାସୀମାନଙ୍କର ହିତ ପାଇଁ, ପଞ୍ଚାୟତର ବିକାଶ ପାଇଁ ଖର୍ଚ୍ଚ ହେବନି। ଏ ପଇସା ଖର୍ଚ୍ଚ ହେବ ଏଠୁ ନିର୍ବାଚନରୁ କୁ ଅର୍ଥର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏହା କରାଯାଉଛି। ଆମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ୟାର ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଯେ ପଞ୍ଚାୟତ ବ୍ୟବସ୍ଥା ପ୍ରତି, ଆମ ସମ୍ବିଧାନ ପ୍ରତି, ଆମ ପଞ୍ଚାୟତ ପ୍ରତିନିଧି ମାନଙ୍କ ପ୍ରତି ଇଏ ଯେଉଁ ଅବମାନନା, ଏ ଯେଉଁ ପ୍ରତାରଣା, ଏ ଯେଉଁ ଉପହାସ, ୟାକୁ ଆମେ ନିନ୍ଦା କରିବା ସହିତ ଏହାର ପ୍ରତିବାଦ କରୁଛୁ। ଏବଂ ଏଇଥିପାଇଁ ରାଜ୍ୟ ସ୍ତରରେ ଆମେ ଏକ ସମ୍ମିଳନୀର ଆହ୍ୱାନ ଦେଉଛୁ। ଆସନ୍ତା ଅଗଷ୍ଟ 30 ତାରିଖରେ ଆମେ ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ, 20 ତାରିଖରେ, ଆସନ୍ତା ଅଗଷ୍ଟ 20 ତାରିଖରେ ଆମେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀର ଆହ୍ୱାନ ଦେଉଛୁ, ଯେଉଁଠି ଓଡ଼ିଶାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଏ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ୟା ଉପରେ ଏକ ସମ୍ମିଳନୀରେ ଏକତ୍ରିତ ହୋଇକି ପରବର୍ତ୍ତୀ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ କିଭଳି ୟାର ପ୍ରତିବାଦ କରିହେବ। ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବର ହେଉଛି, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆମେ ଆଇନର ମଧ୍ୟ ଆଶ୍ରୟ ନେବୁ। ଯେହେତୁ ଏହା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଅବମାନନା, ସମ୍ବିଧାନ ପ୍ରତି ଅବମାନନା, ସେଇଥିପାଇଁ ଆମେ ମାନେ ମଧ୍ୟ ଆଇନର ଆଶ୍ରୟ ନେବୁ ଏହା ଉପରେ। ଏବଂ ତିନି ନମ୍ବର ହେଉଛି, ଆମେ ଓଡ଼ିଶାର ସମସ୍ତ ଯେଉଁ ପଞ୍ଚାୟତର ସରପଞ୍ଚ, ସମସ୍ତ ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର, ସମସ୍ତ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଆପଣମାନଙ୍କର ଯେଉଁ ସମ୍ବିଧାନ ସମ୍ମତ ଯେଉଁ ଅଧିକାର ଅଛି, ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣମାନେ ସ୍ୱର ଉଠାନ୍ତୁ। ଏ ଆହ୍ୱାନ ଆମେ ଦେଉଛୁ ଓଡ଼ିଶାର ସମସ୍ତ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗ୍ରାମ ସଭାରେ ରିଜଲ୍ୟୁସନ କରନ୍ତୁ, ପ୍ରସ୍ତାବ ପାରିତ କରନ୍ତୁ ଯେ ଏଭଳି ଯେଉଁ ଯୋଜନା, ଏ ଯୋଜନା ସମ୍ବିଧାନ ବିରୋଧୀ ଏବଂ ଏ ଯୋଜନା କାର୍ଯ୍ୟକାରୀ କଲାବେଳେ ପଞ୍ଚାୟତ ବ୍ୟବସ୍ଥାକୁ, ଗ୍ରାମ ସଭାକୁ ସଂଶ୍ଳିଷ୍ଟ କରାଯାଉ। ଗ୍ରାମ ସଭାର ଏବଂ ପଞ୍ଚାୟତ ବ୍ୟବସ୍ଥାର ଯେଉଁ ଅଧିକାର ଅଛି, ଏ ଅଧିକାରକୁ ଦିଆଯାଉ। ଏଇଥିପାଇଁ ଆମେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଧନ୍ୟବାଦ।